ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ଆଜି ମୁଁ ଆପଣମାନଙ୍କୁ ଜେବ୍ରା କେକ୍ ବା ମାର୍ବଲ କେକ୍ର ଗୋଟେ ସୁନ୍ଦର ଆଉ ସହଜ ରେସିପି କହିବି, ଯାହାକୁ ଆପଣମାନେ ଘରେ ସହଜରେ ବନେଇ ପାରିବେ ଆଉ ଖାଇପାରିବେ। ଆସନ୍ତୁ, ଆପଣ ମୂଳରୁ ଶେଷ ଯାଏଁ ମୋର ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଆବଶ୍ୟକ ସାମଗ୍ରୀ ମୁଁ କ'ଣ କ'ଣ ନେଇଛି। ମଇଦା ଏଇଟା ମୁଁ 2 କପ୍ ନେଇଛି, 1 କପ୍ କ୍ଷୀର, ଡ୍ରାଏ ଫ୍ରୁଟ୍ସ, ଟୁଟି ଫୁଟି ଯାହାକି ମୁଁ ନିଜେ ଘରେ ବନେଇଥିଲି, ଆପଣମାନେ ଚାହିଁଲେ ବନେଇ ପାରିବେ, ବେକିଂ ସୋଡ଼ା, ବେକିଂ ପାଉଡ଼ର। ଏଇଟା ମୁଁ କୋକୋ ପାଉଡ଼ର ନେଇଛି, କାରଣ ମୋତେ ମାର୍ବଲ କେକ୍ ମୋତେ ଡବଲ୍ କଲର୍ ଦରକାର, ସେଥିପାଇଁ ମୁଁ କୋକୋ ପାଉଡ଼ର ନେଇଛି। ଦେଖନ୍ତୁ, ଏଠି ମୁଁ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଆପଣ ଚାହିଁଲେ ଗୋଟା ଚିନି ବି ନେଇପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରି ଚିନି ନେଲେ ତାକୁ ସେଟା ବହୁତ ସହଜରେ ମିଶି ଯାଇଥାଏ। ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ପାତ୍ର ନେବେ, ସେଥିରେ ଆପଣ ମଇଦାକୁ ଛାଇ ଜାଲିରେ ଛାଣିଦେବେ, କାହିଁକିନା କୌଣସି ବି ଲମ୍ପସ୍ ରହିବନି। ଦେଖନ୍ତୁ, ବେକିଂ ସୋଡ଼ା 1 spoon, baking powder half spoon. ଦେଖନ୍ତୁ, ଭଲ ଭାବରେ ଆକୁ ଚଲେଇ ନେଇଛେ। ଏଠି ମୁଁ 2 ଚାମଚ ତେଲ ଦେଇଛି। ଆପଣ ଚାହିଁଲେ ବିନା ତେଲରେ ବି କରିପାରିବେ। ମୁଁ ଏଠି ତେଲ ସେଇଥିପାଇଁ ରିକ୍ୱାୟାର୍ଡ଼ ମୋର ଆଇଟମ୍ରେ ରଖିନଥିଲି। ଏବେ ଆମେ 1 କପ୍ କ୍ଷୀର ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆମେ ସବୁଯାକ କ୍ଷୀର ଏବେ ମିଶାଇବାନି, ଅଧା କପ୍ କ୍ଷୀର ମିଶାଇକି ଗୋଳେଇବା। ତାପରେ ଦରକାର ହେଲେ ଆମେ ଆପଣ ଦେଖିପାରୁଥିବେ, ଏଥିରେ ଆଉ ଟିକେ କ୍ଷୀର ଲାଗିବ। ଏବେ ଆମେ ତାକୁ ହ୍ୟାଣ୍ଡ ବ୍ଲେଣ୍ଡରରେ ତାକୁ ଭଲ ଭାବରେ ମିଶାଇବା ଆଉ ତାକୁ ବହୁତ ହି ସ୍ମୁଦି ବନେଇଦେବା, ବହୁତ ହି ସ୍ମୁଥ୍। ଦେଖନ୍ତୁ, ଯେମିତି ଆପଣ ଏମିତି ଖସିଯିବା ଦରକାର, ଟିକେ ବି ଲମ୍ପସ୍ ରହିବନି, ନହେଲେ ଆପଣଙ୍କ କେକ୍ରେ ବି ଏମିତି ଲମ୍ପସ୍ ରହିବ। ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ କାଟି ନେବା। ଆପଣ ଚାହିଁଲେ ଗୋଟା ଗୋଟା ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, କିନ୍ତୁ କାଟିକି ପକାଇଲେ ସେଇଟା ଆଉ ଟିକେ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଟୁଟି ଫୁଟି ବି ଯଦି ଆପଣମାନେ ଚାହିଁବେ, ମୁଁ ଆପଣଙ୍କୁ ଟୁଟି ଫୁଟିର ରେସିପି କହିଦେବି, ଆପଣ ନିଜେ ବି ଘରେ ଟୁଟି ଫୁଟି ବନେଇ ପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଟୁଟି ଫୁଟିର ରେସିପି କୁହେ, ଆପଣ ମୋତେ କମେଣ୍ଟ କରନ୍ତୁ। ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ବାଉଲ୍ ନେଇଛି। ଆମେ ଏବେ ୟାକୁ ଦୁଇ ଭାଗ କରିଦେବା, କାରଣ ଆମକୁ ଗୋଟେରେ କୋକୋ ପାଉଡ଼ର ମିଶାଇବାର ଅଛି, ଗୋଟେକୁ ନର୍ମାଲ୍ ରଖିବାର ଅଛି। ଦେଖନ୍ତୁ, ମୁଁ ଏବେ ଏଥିରେ କୋକୋ ପାଉଡ଼ର ମିଶାଇବି। ଏବେ ତାକୁ ଭଲ ଭାବରେ ମିଶାଇଦେବା, ଯେମିତି ପୁରା ଭଲ ଭାବରେ ମିଶିକି କଲର୍ ହେଇଯିବ। ଏବେ ଏଥିରେ ମୁଁ ସୁଗାର ଆଡ଼୍ କଲି।
ଆପଣମାନେ ଚାହିଁଲେ ପ୍ରଥମରୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ସୁଗାର ନେଇଛି, ସେଥିପାଇଁ ମୁଁ ପରେ ଆଡ଼୍ କଲି। ଆପଣ ଯେତେବେଳେ ମଇଦା ସବୁକୁ ବି ଆପଣ ଗୋଳଉଛନ୍ତି, ସେତେବେଳେ ବି ଆପଣ ଚିନି ଆଡ଼୍ କରିପାରିବେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ଆପଣ ଅଧିକ ମିଠା କେକ୍ ଚାହୁଁଥିଲେ ଅଧିକ ଚିନି ଆଡ଼୍ କରିବେ, କମ୍ ମିଠା ଚାହୁଁଥିଲେ କମ୍ ଆଡ଼୍ କରିବେ। ଏବେ ଆମେ କେକ୍ର କଣ୍ଟେନର୍ ନେବା। ଏଇଠି ଦେଖନ୍ତୁ, ମୁଁ ନର୍ମାଲ୍ ପେପର୍କୁ ବଟର୍ ପେପର୍ କରିକି ଦେବି। ଆପଣ ନର୍ମାଲ୍ ପେପର୍ରେ ଆପଣ ଅଏଲ୍ ଦେଇ ତାକୁ ବଟର୍ ପେପର୍ ଭଳି ୟୁଜ୍ କରିପାରିବେ, ଯଦି ଆପଣଙ୍କ ଘରେ ବଟର୍ ପେପର୍ ନାହିଁ। ଦେଖନ୍ତୁ, ମୁଁ ତେଲ ଦେଇ ତାକୁ ତଳେ ଦେଇଦେଇଛି। ଏବେ ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଆପଣ ସେମିତି ହିଁ ମାର୍ବଲ କେକ୍ ବନେଇବେ। ପ୍ରଥମେ ସେଥିରୁ ଗୋଟେ ସ୍ପୁନ୍ ଦେବେ, ତାପରେ ମିଶା ହେଇଥିବା କୋକୋ ପାଉଡ଼ରର ବ୍ୟାଟରରୁ ଗୋଟେ ସ୍ପୁନ୍ ଦେବେ। ଦେଖନ୍ତୁ, ଏବେ ଆମେ ଓଭେନରେ ବସେଇବା କେକ୍। ମୁଁ ଓଭେନକୁ ପ୍ରଥମେ ଗୋଟେ ମିନିଟ୍ ପାଇଁ ଫ୍ରି ହିଟ୍ କରି ରଖିଦେଇଛି। ଆପଣମାନେ ଚାହିଁଲେ କଡ଼େଇରେ ବି ବସେଇ ପାରିବେ। ମୋର କେକ୍ 10 ମିନିଟ୍ରେ ପ୍ରସ୍ତୁତ ହେଇଯିବ। ତାକୁ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ରଖିବା ଆଉ ତାକୁ 10 ମିନିଟ୍ ଦେଇ ଛାଡ଼ିଦେବା। ଦେଖନ୍ତୁ, ମୋ କେକ୍ ହେଇ ଆସିଲାଣି। ଦେଖନ୍ତୁ, ଡାଇରେକ୍ଟ ଫ୍ରମ୍ ଓଭେନ୍। ଆପଣ କେକ୍କୁ ଦେଖିପାରୁଥିବେ କି କେତେ ୟମି ଦେଖାଯାଉଛି। ଏବେ ଆମେ ତାକୁ ବାହାରକୁ କାଢ଼ି ନେବା ଆଉ ଗୋଟେ ଛୁରୀ ସାହାଯ୍ୟରେ ଦେଖିବା। ଯଦି ଏଥିରେ କିଛି ଲାଗୁଥାଏ, ତାହେଲେ ଆମେ ଆଉ ଟିକେ ସମୟ ବସେଇବା। ଦେଖନ୍ତୁ, ଏଥିରେ ଛୁରୀ କିଛି ବି ଲାଗୁନି। ମୋର କେକ୍ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ତାକୁ ଗୋଟେ ବଡ଼ ପ୍ଲେଟ୍ ସାହାଯ୍ୟରେ ଓଲଟେଇ ଦେବା। ଦେଖନ୍ତୁ, ଏଟା ବହୁତ ଗରମ ଅଛି, ଯେଉଁଥିପାଇଁ ମୁଁ ତୁମକୁ ହାତରେ ଧରିକି କାଢ଼ି ପାରୁନି। ଏବେ ଦେଖନ୍ତୁ ମୋ କେକ୍। ଏବେ ଆମେ ତା ପଛରେ ଥିବା ପେପରକୁ କାଢ଼ିଦେବା। ଆପଣମାନେ ମୋ ରେସିପି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଧନ୍ୟବାଦ।